ଏଇଭଳିଆ କଣ୍ଡିସନ ଏବେ ବି ରହିଛି। ବରଗଛର ଗୋଟିଏ ମୂଳ, ସେ ପୁଣି କହୁଛନ୍ତି ବରଗଛ ହେବେ, ଏବେ ବି ସେ ପ୍ରୋସେସରେ ଅଛନ୍ତି, ତାହେଲେ ଭବିଷ୍ୟତ କେମିତି ଭଲ ବୋଲି ଆପଣ ଭାବିବେ?
ନା, ସେଇ ପ୍ରୋସେସ୍ ଆଉ ସେ ନା ହେଇପାରିବେନି, କାହିଁକି ସେ ଜାଣିସାରିଲେଣି, ସେଇଟା ଜାଣିସାରିଲେଣି। ଏଥିରେ ଆଉ ସେ ଏତେ ବୋକା ହେଇନାହାନ୍ତି କି ଏଇଟା ଜାଣିନାହାନ୍ତି କି ସିଏ ଏକା ତାକୁ ଓଡ଼ିଶାରେ ସେ କ'ଣ ସେ ବ୍ୟକ୍ତି ବୋଲି ପ୍ରତ୍ୟେକଟି 4.5 କୋଟି ଓଡ଼ିଆ ଜାଣିଛି।
ତାଙ୍କ ପତ୍ନୀ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା।
ନାଇଁ, ତାଙ୍କ ପତ୍ନୀ ସେ ଭୁଲ କରିବେନି। ତାଙ୍କ ପତ୍ନୀ ବହୁତ ମ୍ୟାଚିଓର୍ଡ। ତାଙ୍କୁ ଏ ଯେଉଁ ତେଲେଇବା କିଛି ଗୋଷ୍ଠୀ ତେଲଉଛନ୍ତି ଭାବୁଛନ୍ତି, ସିଏ ବି ଏତେ ଇମ୍ୟାଚିଓର୍ଡ ନୁହନ୍ତି। ସେ ଜାଣିଛନ୍ତି, ସେ ଓଡ଼ିଆ ଝିଅ, ସେ ଜାଣିଛନ୍ତି ଏ ମାଟିର ସେଣ୍ଟିମେଣ୍ଟ, ସେ ବୁଝିଛନ୍ତି।
ଯେଉଁ ମୂଳ ଯିଏ ଚାହୁଁଥିଲେ ବରଗଛ ହେବା ପାଇଁ ଭୈରବ କାର୍ତ୍ତିକେୟନ, ସେ ଏକୁଟିଆ ଥିଲେ ନା ତାଙ୍କୁ ମଧ୍ୟ ଗୋଟେ କୋଟେରୀ ସହଯୋଗ କରୁଥିଲେ? ଏ କୋଟେରୀ ଭିତରେ ବବି ଦାସଙ୍କ ନାଁ ବି ଅଛି।
ବରଗଛ ତଳେ ବି ଆଉ କିଛି କିଛି କୁଜି ହୁଏ ଯିଏ ଜର୍ମିନେଟ୍ କରନ୍ତି।